ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କେହି ଜଣେ କହିଥିଲେ, "कुछ ज़्यादा ख्वाहिश नहीं ए जिंदगी तुझसे, बस मेरा अगला कदम पिछले से बेहतर हो।" ମୋତେ କିଛି ମାଗିବାର ନାହିଁ, ମୋତେ ଖାଲି ଏତିକି ଦିଅ ଯେ ମୁଁ ଯେଉଁ ପାଦ ଆସନ୍ତାକାଲି ବଢ଼େଇଥିଲି, ଆଜିର ପାଦ ତାଠୁ ଆଉ ଟିକେ ଆଗକୁ ବଢ଼ୁ। ମୋତେ ଆଉ କିଛି ଲୋଡ଼ା ନାହିଁ। ସବୁବେଳେ ମୋ ଜୀବନରେ କିଛି ଅଧିକ, କିଛି ନୂଆ, କିଛି କରିବାର ଆଗ୍ରହକୁ ମୋ ମନରେ ରଖ। ଜୀବନ କହିଲେ ଗୋଟେ ରୁଖା ସୁଖା କଥା ନୁହେଁ, ମାଟି ପିଣ୍ଡୁଳା ପରି ଜୀବନ। ଯେଉଁଦିନ ଗଢ଼ି ହେଇଯିବ, ସେଦିନ ସେ ହୁଏତ ଭଲ ଘଡ଼ିଟିଏ ହେବ, ହୁଏତ ଖରାପ ଘଡ଼ିଟିଏ ହେବ। ଯେ ପର୍ଯ୍ୟନ୍ତ ଗଢ଼ି ହେଉଛି, ସେ ପର୍ଯ୍ୟନ୍ତ କୁମ୍ଭାର ଗଢ଼ି ଚାଲିଥାଏ। ଅବା ମାଟି ହାଣ୍ଡିଟିଏ ପାଣି ଭରିଗଲା ପରେ ଆଉ ଯେତେ ପାଣି ଆପଣ ତା ଦେହରେ ରଖନ୍ତୁ, ସେ ପାଣି ତଳକୁ ହିଁ ବସିଯିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅପୂର୍ଣ୍ଣତା ଥିବ, ଆପଣ ପୂର୍ଣ୍ଣ ଆଡ଼କୁ ଅଗ୍ରସର ହେବେ। ଅତଃ ପ୍ରତି ମୁହୂର୍ତ୍ତରେ ମଣିଷକୁ କିଛି ନା କିଛି ଶିଖିବାର ଅଛି, ପ୍ରତି ମୁହୂର୍ତ୍ତରେ ମଣିଷକୁ କିଛି ନା କିଛି ଜାଣିବାର ଅଛି, ପ୍ରତି ମୁହୂର୍ତ୍ତରେ ମଣିଷକୁ କିଛି ନୂଆ ଅନୁଭବ ସହିତ ବଞ୍ଚିବାକୁ ଅଛି। ତାହେଲେ ଜୀବନ ନିଶ୍ଚିତ ଭାବରେ ସରସ ଆଉ ସୁନ୍ଦର ହେବ। ଯେଉଁଦିନ ମଣିଷ କହିବ ମୁଁ ଯେ ସବୁ ଶିଖିଗଲି, ସେଇଦିନ ତାର ମୃତ୍ୟୁ ହେଇଯିବ, ସେଇଦିନ ତାର ଆୟୁଷ ସରିଗଲା ବୋଲି ଜାଣିବାକୁ ହେବ। ଅତଃ ଆମକୁ ସବୁବେଳେ କିଛି ନୂଆ, କିଛି ନୂତନତ୍ୱର ସନ୍ଧାନରେ ଆଗକୁ ବଢ଼ିବାକୁ ପଡ଼ିବ। ସଂସ୍କୃତରେ କୁହାଯାଏ, ଉତ୍ତିଷ୍ଠ ଉତ୍ତିଷ୍ଠ ଉତ୍ତିଷ୍ଠ। ଉଠ ଆଉ ଛିଡ଼ା ହୁଅ, ନିଜକୁ ଅନୁଭବ କର। ମଣିଷ ଭିତରେ ଅନନ୍ତ ଶକ୍ତିର ବ୍ରହ୍ମାଣ୍ଡ ଅଛନ୍ତି। ଏ ଅନନ୍ତ ଅନନ୍ତ ଶକ୍ତିକୁ ମଣିଷ ଅନୁଭବ କରିବା ଆବଶ୍ୟକତା ରହିଛି। ଯେଉଁଦିନ ଏ ଅନନ୍ତ ଶକ୍ତିର ସନ୍ଧାନ ମଣିଷ ନିଜ ନିଜ ଭିତରେ ପାଇଯିବ, ସେଇଦିନ ଏ ସକଳ ବ୍ରହ୍ମାଣ୍ଡ ତା ପାଇଁ ସସୀମ ହେଇଯିବ। ଆପଣ ଦେଖନ୍ତୁ ହନୁମାନଙ୍କର କଥା, ପ୍ରତୀକାତ୍ମକ ଭାବରେ ଜାମ୍ବବାନକୁ ମନେ ପକାଇ ଦେବାକୁ ପଡ଼ିଲା ଯେ ତୋ ଭିତରେ ଅସୀମ ବଳ ଅଛି, ତୋ ଭିତରେ ଅସୀମ ଶକ୍ତି ଅଛି। ହେ ହନୁମାନ, ତୋ ଭିତରେ ଏତିକି ଶକ୍ତି ଅଛି ଯେ ଗୋଟିଏ ଲମ୍ଫରେ ତୁ ଶହ ଶହ ସମୁଦ୍ର, ଏହିପରି ଶହ ଶହ ସମୁଦ୍ରକୁ ଲମ୍ଫ ପ୍ରଦାନ କରିପାରିବୁ। ଏବଂ ତାପରେ ହନୁମାନ ଉଡ଼ିବା ଆରମ୍ଭ କରିଥିଲେ, ଲଙ୍କାରେ ପହଞ୍ଚି ସାରିଥିଲେ। ଅତଃ ଆମ ଛୁଆମାନଙ୍କୁ ଆମକୁ ସବୁଦିନ କହିବାର ଅଛି ଯେ ତମ ଦ୍ୱାରା ସବୁ ସମ୍ଭବ, ତମେ ସବୁ କରିପାରିବ, ତମ ଦ୍ୱାରା ସବୁ ହେଇପାରିବ, ଏ ଦୁନିଆରେ ତମ ସବୁଠୁ ଶ୍ରେଷ୍ଠ, ତମେ ସବୁଠୁ ଭଲ ପିଲା, ତମ ଭିତରେ ଯେଉଁ ବୁଦ୍ଧି ଅଛି ସେ ବୁଦ୍ଧି ଆଉ କାହା ଭିତରେ ନାହିଁ। ଇଏ ବୋଧତା ଆମେ ଆମ ଛୁଆକୁ ଯଦି ସବୁବେଳେ କରିବା, ତେବେ ଆମ ଛୁଆ କେବେ ପଛକୁ ଆସିବେନି ବା ଜୀବନରେ କେବେ ହାରିଯିବେନି, ତାଙ୍କ ଭିତରେ କେବେ ନୈରାଶ୍ୟବାଦ ଆସିବେନି। ମନେ ରଖିବେ, ଛୁଆଙ୍କୁ ସବୁବେଳେ ଆପଣ ଆଗକୁ ଯିବାକୁ ପ୍ରେରଣା ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 24 23/8/2021, ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ଦିବା 4ଟା 31 ପରେ ଦ୍ୱିତୀୟା ଭୋଗ ହେବେ। ଆଜି ନକ୍ଷତ୍ର ଶତଭିଷା ସନ୍ଧ୍ୟା 7ଟା 26 ପରେ ପୂର୍ବା ଭାଦ୍ରପଦା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ପ୍ରାତଃ 7ଟା 6ରୁ ସରିବେ 8ଟା 40 ମିନିଟ୍ର, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳାର ସମୟ ସକାଳ 5ଟା 32ରୁ 7ଟା 13, ଦିନ 10ଟା 33ରୁ 1ଟା 4, ସନ୍ଧ୍ୟା 6ଟା 51ରୁ 9ଟା 8, ରାତି 11ଟା 26ରୁ 2ଟା 29। ମାହେନ୍ଦ୍ରବେଳା ଦିବା 3ଟା 35ରୁ 5ଟା 15। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 32ରୁ 7ଟା 6, ଦିବା 10ଟା 33ରୁ 1ଟା 4, ଦିବା 4ଟା 31ରୁ 5ଟା 15, ସନ୍ଧ୍ୟା 6ଟା 51ରୁ 9ଟା 8, ରାତି 11ଟା 49ରୁ 2ଟା 29 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର, ଘାତବାର ମିଥୁନ ରାଶି ପାଇଁ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ସନ୍ଧ୍ୟା 7ଟା 26 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁଙ୍କର ଅବସ୍ଥାନ, ସିଂହ ରାଶିରେ ରବି, ବୁଧ, ମଙ୍ଗଳଙ୍କର ଅବସ୍ଥାନ, କନ୍ୟା ରାଶିରେ ଶୁକ୍ରଙ୍କର ଅବସ୍ଥାନ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ଚନ୍ଦ୍ର ଆଉ ବୃହସ୍ପତି ଗୁରୁଚନ୍ଦ୍ରୀ ଯୋଗ ନିଶ୍ଚିତ ଭାବରେ ସ୍ଥାପନ କରିବେ। ଆଜି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ଶେଷ ହେଉଛନ୍ତି ଏବଂ ଆଜିଠୁ ଶରଣ ମଧ୍ୟ ଆରମ୍ଭ ହେଉଛନ୍ତି। ଶରଣ ମଧ୍ୟରେ ଆମେ ଗୃହ ନିର୍ମାଣ କାର୍ଯ୍ୟ ନ କରିବା ବିଧେୟ କରାଯାଇଥାଏ। ବିଶେଷ କରି ଚାଳ ଘର ଯେତେବେଳେ ଆମେ କରୁଛେ, ଆମେ ରଜୁର ବନ୍ଧନକୁ ବାରଣ କରିଥାଏ। ନୂତନ ଗୃହ ଛାତ ପକାଇବା ଆଦି ଗୃହର ବିଶେଷ କାର୍ଯ୍ୟକୁ ଏଇସବୁ ଦିନମାନଙ୍କରେ ବାରଣ କରାଯାଇଥାଏ। ଆଜିର ଦିନରେ ଘାତ ନକ୍ଷତ୍ର ତୁଳା ରାଶି ପାଇଁ ସନ୍ଧ୍ୟା 7ଟା 26 ପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତଚନ୍ଦ୍ର ମିଥୁନ ମୀନ ରାଶିର, ଘାତବାର ମିଥୁନ ରାଶି ପାଇଁ। ଏବେ ରାଶିମାନଙ୍କ ସମ୍ପର୍କରେ ରାଶିମାନଙ୍କର କଥା। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆସୋସିଏଟ୍ର ଦିନ ରହିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସମୃଦ୍ଧି ଆପଣ ପାଇବେ। ନିଜ ଜୀବନକୁ ଅନୁଶୀଳନ କରିବା ପାଇଁ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆଗ୍ରହ ଆସିବ, ମୁଁ କେତେ ଭୁଲ କରିଛି ଆଉ କେତେ ଠିକ୍ କରିଛି। ଦ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ମଧ୍ୟ ବିଭିନ୍ନ କଥା କହନ୍ତି ଦେ ଆପଣ ନିଜର କଥା ସହିତ, ନିଜ କାର୍ଯ୍ୟ ସହିତ ଏତେ ବେଶୀ ସନ୍ତୁଷ୍ଟ ଲାଭ କରିବେନି ବା ଆପଣ ନିଜ କାର୍ଯ୍ୟ ସହିତ ଏତେ ବେଶୀ ନିଜକୁ ଆଡ଼ଜଷ୍ଟ କରିପାରିବେନି। ଅତଃ ଆଜି ନିଜକୁ ଆପଣ ପରଖିବେ, ଦେଖିବେ, ତାପରେ କିଛି ନିର୍ଣ୍ଣୟ ନେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗଟି ବେଶ ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି six of cup, seven of pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କିଛି ନୂଆ ମଣିଷମାନଙ୍କ ସହିତ ଆପଣଙ୍କର ଆଜି ଦେଖା ସାକ୍ଷାତ ହେଇପାରେ। କିଛି ନୂଆ ମଣିଷମାନଙ୍କ ସହିତ ଆପଣଙ୍କର ଆଜି ଭେଟଘାଟ ହେଇପାରେ। ପାରିବାରିକ ଜୀବନରେ ଶାନ୍ତି ସମୃଦ୍ଧି ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣା ପଣିଆର ବନ୍ଧନରେ ଆଉ କାହାକୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ଲାଭବାନ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ ୱାଣ୍ଡ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଆଇଡ଼ିଆ ସହିତ କିଛି ଗୋଟେ ନୂଆ ଡିରେକ୍ସନ୍, କିଛି ଗୋଟେ ନୂଆ ଦିଗ ପ୍ରତି ଆପଣଙ୍କର ଇଚ୍ଛା ହେବ। ଆଜିର ଦିନ ଗୋଟେ ନୂଆ ସ୍କିଲ୍ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ। ନୂଆ କାମ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ଆସିବ। ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି, ସେଥିରେ ଆପଣ ସକ୍ସେସ୍ ହେଇପାରନ୍ତି। କିଛି ଗୋଟେ ପ୍ରୋବାବିଲିଟି ଲାଇଫ୍ର ଆପଣ ନିଶ୍ଚିତ ଭାବରେ ପାଇବେ। ତା ସହିତ ପ୍ରଫିଟେବିଲିଟି ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି କଥାରୁ ରେକଗ୍ନାଇଜେସନ୍, ଅର୍ଥାତ୍ ଆପଣଙ୍କୁ କେହି ଆକ୍ସେପ୍ଟ ମଧ୍ୟ କରିପାରନ୍ତି, ଯେଉଁଟା ଆଜିର ଦିନରେ ଦେଖାଦେବ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Knight of Swords, card ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଯଦି ଆପଣଙ୍କ ପାଇଁ ଗୋଟେ ଡିସ୍କସନ୍ର ଦିନ, ଗୋଟେ ଗେଟ୍ ଟୁଗେଦର ଦିନ, ନିଜକୁ ଗୋଟେ ପରଖିବାର ଦିନ। ଆଜିର ଦିନରେ କିଛି ହେଡ଼ାକ୍ ବା କିଛି ଗୋଟେ ମାଇଣ୍ଡରେ ଟେନସନ୍ ମଧ୍ୟ ଆପଣଙ୍କୁ ଆସିପାରେ। ଆଜି ଗୋଟେ ଆପଣ କରୁଥିବା ପ୍ଲାନିଂ, ସେଟା ହୁଏତ ଗୋଟେ ପୋର୍ ପ୍ଲାନିଂ ବୋଲି ଆମେ କହିପାରିବା, ବା ଯେଉଁ ଯୋଜନା ଆପଣ କରୁଛନ୍ତି, ଯେଉଁ ବୁଦ୍ଧି ଆପଣ ପ୍ରୟୋଗ କରୁଛନ୍ତି, ସେଇଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି। ଯେଉଁମାନଙ୍କ ଉପରେ ଆପଣ ଭରସା କରୁଛନ୍ତି, ସେମାନଙ୍କୁ ଭରସା କରିବା ପୂର୍ବରୁ ଦେଖି ଚାହିଁ ଆପଣ ସେମାନଙ୍କୁ ନିଶ୍ଚିତ ଭାବରେ ଭରସା କରନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଇମ୍ପରର, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣ ଆଜି ପ୍ରତିଟି କାର୍ଯ୍ୟକୁ କିଛି ବି କରିବା ପୂର୍ବରୁ ଟିକେ ଅପେକ୍ଷା କରନ୍ତୁ, ତାପରେ ନିର୍ଣ୍ଣୟ ନିଅନ୍ତୁ। ଆଜିର ଦିନରେ ଆପଣ ହଠାତ୍ କିଛି ଆକ୍ସନ୍ ମୁଡ଼କୁ ଆସନ୍ତୁନି କି ରିଆକ୍ସନ୍ ଆପଣ ମୋଟେ ବି ଦିଅନ୍ତୁନି। ଆଜିର ଦିନରେ ଆପଣଙ୍କୁ କିଛି ଅପେକ୍ଷା କରିବାର ଅଛି ବା ଆଜିର ଦିନରେ ଆପଣଙ୍କୁ କିଛି ଅପେକ୍ଷା କରିବା ସହ ଡିସିସନ୍ ନେବାର ଅଛି ବା ନିଜକୁ ପ୍ରୁଭ୍ କରିବା ପାଇଁ ଆପଣ ଯେଉଁମାନଙ୍କ ଉପରେ ଭରସା କରିଛନ୍ତି, ସେମାନଙ୍କୁ ଦେଖି ଚାହିଁ ଭରସା କରନ୍ତୁ। କିଛି ନୂଆ କାମ ହାତକୁ ଆସିପାରେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ବୃଦ୍ଧି କଥା କୁହାଯାଇପାରେ। ମାନସିକ ଶାନ୍ତି, ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଦ ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କେବଳ ଗୋଟେ କର୍ମମୟ ଜୀବନଚର୍ଯ୍ୟାର ଗୋଟେ ଆରମ୍ଭ ରହିବ। କିଛି କଥା ନାହିଁ, କେବଳ କାମ ସହିତ ଆପଣ ନିଶ୍ଚିତ ଭାବରେ ଆଜି ରହିବେ। ଆଜି ଆପଣ ଅନେକ ପ୍ରତିଶ୍ରୁତି, ଅନେକ କଥା ସହିତ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମାନସ ମନ୍ଥନର ଦିନ ରହିବ, ଗୋଟେ ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ନିଜ ଭିତରେ ଆସୁଥିବା ଡାଉଟ୍କୁ ଆପଣ କ୍ଲିଅର କରିବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ସହିତ ମାନସିକ ଅବସାଦରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଆର୍ଥିକ ଅଭିବୃଦ୍ଧି କରାଇବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଦ ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ, ଗୋଟେ ମଙ୍ଗଳଦାୟକ ରହିବ। କିନ୍ତୁ ଷଷ୍ଠ ଚନ୍ଦ୍ର ସହିତ ଷ୍ଟ୍ରେନ୍ଥ କାର୍ଡ଼, ନିଜର ନିଜ ବଳ ଉପରେ ଡାଉଟ୍ ଆସିବା, ନିଜର ନିଜ ଉପରେ ଏତେ ବେଶୀ କନଫିଡେନ୍ସ ନ ଆସିବା କଥାକୁ ଉପୋଦ୍ଘାଟନ କରୁଛନ୍ତି। ଆଜି ବୁଦ୍ଧିର ପ୍ରୟୋଗରେ ଆପଣ ସବୁ କାର୍ଯ୍ୟରେ ସକ୍ସେସ୍ ହେବେ, ବଳ ନୁହେଁ। କିଛି ନୂଆ ସମ୍ପର୍କ ମାନେ ତିଆରି ହେବେ, କିଛି ନୂଆ ସମ୍ପର୍କ ମାନେ ସକ୍ସେସ୍ ବି ହେବେ। କର୍ମ ଜୀବନ ଆପଣଙ୍କର ବେଶ ଲାଭଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କେହି ଗୋଟେ ପ୍ରୋଟେକ୍ସନ୍ ଦେଇପାରନ୍ତି, ଆପଣଙ୍କ ପ୍ରତି କେହି ଜଣେ ସୁରକ୍ଷା କବଚ ହେଇପାରନ୍ତି।
ଆଜି ଆପଣଙ୍କ ଭିତରେ କିଛି ଗୋଟେ ହିଡେନ୍ ଏଜେଣ୍ଡା ଯେଉଁଟାକୁ କହନ୍ତି, ଅଦୃଶ୍ୟ ଭାବରେ ଆପଣ ଭାବୁଥିବା କଥାକୁ ଆପଣ ଅନ୍ୟମାନଙ୍କୁ କହିବାକୁ ଚାହିଁବେ ବା ତାକୁ ପ୍ରତିରୂପ ଦେବାକୁ ଚାହିଁବେ। ଏବଂ ଆପଣ ଆଜି କାହା କଥା ନ ଶୁଣି ନିଜ ସହିତ ବା ନିଜ କଥା ସହିତ ହିଁ ଯିବେ। ନିଜେ କ'ଣ ଭାବୁଛନ୍ତି ସେଟାକୁ ଡେସ୍କ୍ରିପସନ୍ କରିବାକୁ ଚାହିଁବେ, ଯେଉଁଟାକୁ ଆମେ ଇଂରାଜୀରେ ଇନର୍ ଭଏସ୍ ବୋଲି କହେ। ବ୍ୟକ୍ତିଗତ ଜୀବନ ଭଲ ରହିବ, କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ହନୁମାନଜୀଙ୍କୁ ପୂଜା କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କାର୍ଡ଼ ଦୁଇଟି ଆସୁଛନ୍ତି, ସିକ୍ସ ଅଫ୍ ପେଣ୍ଟାକଲି ସାଙ୍ଗକୁ ଫୋର୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଦିନ ବା ଆତ୍ମସନ୍ତୋଷ ଆଜି ଆପଣ ଲାଭ କରିବେ, ମାନସିକ ଶାନ୍ତି ଲାଭ କରିବେ, ମାନସିକ ଲାଭ ଆପଣ କରିବେ ଏବଂ ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିପାରନ୍ତି। ଆଜିର ଦିନ ଆପଣ କାହାକୁ ଗୋଟେ ମିସ୍ କରୁଥିବେ, କେହି ଆପଣଙ୍କ ପାଖରେ ଆସି ପହଞ୍ଚିବ। କାହାକୁ ଗୋଟେ ମନେ ପକାଇବାକୁ ଚାହୁଁଥିବେ, ସେ ମଣିଷଟି ଆସି ପାଖରେ ଆପଣଙ୍କର ପହଞ୍ଚିବ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଆଜିର ଦିନଟି ଆର୍ଥିକ ସମୃଦ୍ଧ କରିବ, କର୍ମ ଜୀବନକୁ ଲାଭଦାୟକ କରିବ, ଦୂରସ୍ଥାନକୁ ଯାତ୍ରା କରିବ, ଯାନବାହନ ସୁଖ ରହିଛନ୍ତି ଓ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ନାଇନ୍ ଅଫ୍ ସୋର୍ଡସ୍। ଦିନଚର୍ଯ୍ୟାଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ। ଗୋଟେ ସକ୍ସେସ୍ର ନିଶ୍ଚିତ ଭାବରେ ଗୋଟେ ସିମ୍ବଲ ବୋଲି ଆମେ କହିପାରିବା ଏବଂ ଗୋଟେ ପ୍ରାଇଡନେସ୍ର ସିମ୍ବଲ ବୋଲି କହିପାରିବା। ଗୋଟେ ଲିଡରସିପ୍ର କଥା ଆଜି ଦିନରେ ଆସିପାରେ। ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆର୍ଥିକ ଅଭିବୃଦ୍ଧି ରହିବ, କିନ୍ତୁ କେଉଁଠି ନା କେଉଁଠି ଆପଣ ଗୋଟେ ହେଲ୍ପଲେସ୍ ଭଳି ଲାଗିବ, ହୋପଲେସ୍ ଭଳିଆ ଲାଗିବ, ଯେମିତି ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରିବାର ନାହିଁ। ଗୋଟେ ଡିପ୍ରେସନ୍ ଭିତରକୁ ଆପଣ ହୁଏତ ପଶି ଯାଇପାରନ୍ତି। ଗୋଟେ ମାନସିକ ଶାନ୍ତି ବୋଧ କେଉଁଠି ନା କେଉଁଠି ଆପଣଙ୍କୁ ଛୁଇଁପାରେ, କିନ୍ତୁ କିଛି ଅସଜଡ଼ା କାମକୁ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଦ ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍। ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ମଜବୁତ ରହିଛନ୍ତି, କିନ୍ତୁ ଆଜିର ଦିନରେ ଗୋଟେ ଭୟ ଗୋଟେ ଆସି ଆସ୍ତରଣ ଆପଣଙ୍କ ଭିତରେ ଆସିପାରେ ଏବଂ ଗୋଟେ ଭୟର ପରିସମାପ୍ତି ଘଟିପାରେ। କିଛି ମଣିଷ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଚିଟ୍ କରୁଥିଲେ, ସେମାନଙ୍କ ଅସଲ ସ୍ୱରୂପକୁ ଆପଣ ଆଜି ନିଶ୍ଚୟ ଦେଖିବେ। ତା ସହିତ ଆଉ ଗୋଟେ ଭବିଷ୍ୟତ ଜୀବନକୁ ନେଇ ଆପଣଙ୍କ ଭିତରେ ଆସ୍ଥା ରହିବ। ଗୋଟେ ମୁଭମେଣ୍ଟର କଥା, ଗୋଟେ ନିଶ୍ଚିତ ଭାବରେ ଭଲ କଥାଟିଏ ଆଜି ଦିନରେ ଆପଣଙ୍କ ଭିତରେ ଦେଖାଦେବ, ଯେଉଁଟା କର୍ମ ଜୀବନର ଅଭିବୃଦ୍ଧି ସହିତ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ, ଆର୍ଥିକ ଅଭିବୃଦ୍ଧି କରାଇବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଣିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ଆର୍ଥିକ ଅଭିବୃଦ୍ଧି ରହିବ ଆପଣଙ୍କ ପାଇଁ। ଗୋଟେ ଡିପ୍ରେସନ୍ ଭିତରକୁ ଆପଣ ଯାଇପାରନ୍ତି। କିଛି ମାନସିକ ଶାନ୍ତି ଆପଣଙ୍କୁ ଛୁଇଁପାରେ। ଗୋଟେ କିଛି ଟଲରେଟ୍ କରିବାର ଆପଣଙ୍କ ଭିତରେ ଥିବା ଇଚ୍ଛାଟାକୁ ନଷ୍ଟ ହୋଇଯାଇପାରେ। ସଡନ୍ ଗୋଟେ କିଛି ଚେଞ୍ଜ ହେଇଯିବା, ଗୋଟେ କିଛି ଗୋଟେ ଡାଉନଫଲ୍ ହେଇଯିବା, ଏମିତି ଗୋଟେ ଘଟଣା ଆପଣଙ୍କ ସହିତ ଘଟିପାରେ। କର୍ମ ଜୀବନ ଆପଣଙ୍କର ପ୍ରାୟତଃ ଧୀର ମନ୍ଥର ଗତିରେ ରହିବ, କିନ୍ତୁ କର୍ମ ଜଞ୍ଜାଳ ଭିତରେ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଛୁଇଁବ। ମାନସିକ ସ୍ଥିତି ଟିକେ ବିଗିଡ଼ିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ସୋମବାର ଆପଣ ଯଦି 5ଟି ଓସ୍ତପତ୍ରରେ ଲାଲ କାଳିରେ ଯାହା ନାଁ ବି ଲେଖୁଛନ୍ତି, ତା ଚାରିପଟେ ଗୋଟେ ଗୋଲ ବୁଲେଇ ଦିଅନ୍ତୁ। ସେ ସମସ୍ତଙ୍କୁ ଗୋଟେ ମାଳା ପରି ବନେଇକି ଆପଣ ଯଦି ସେଇ ମାଳାଟିକୁ ଆଣିକିରି ଆପଣଙ୍କ ଘରେ କୌଣସି ବି ଗୋଟେ ଜାଗାରେ ସାଇତିକି ରଖୁଛନ୍ତି, ତାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି। ଶୁଖିଯିବା ପରେ ସେ ସମସ୍ତ ଦ୍ରବ୍ୟକୁ ଏକାଠି ଆପଣ ପୁରା ଚୁରି ଦିଅନ୍ତୁ ବା ତାକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେ ଗୁଣ୍ଡ କରିସାରିବା ପରେ ଆପଣ ସେଇ ସବୁକୁ ଗୋଟିଏ ମହୁର ବଟଲରେ ବନ୍ଦ କରି ରଖିଦିଅନ୍ତୁ। ସେ ବ୍ୟକ୍ତି ସହିତ ଆପଣଙ୍କ ସମ୍ପର୍କ ଦୃଢ଼ ହେଇଯିବ।